ଧଳା ଚାଦର ଘୋଡ଼େଇ ହୋଇଛି ଧରଣୀ ରାଣୀ। ଶରତର ଆଗମନରେ କାଶତଣ୍ଡି ଆଣିଛି ମାଆଙ୍କ ଆଗମନର ସୂଚନା। ଗହୀର ବିଲରେ ସୁଲୁସୁଲୁ ପବନରେ କାଶତଣ୍ଡିକୁ ଦେଖି ସମସ୍ତେ ଆନମନା। ବାଟରେ ଯାଉଥିବା ଲୋକ ବି ଘଡ଼ିଏ ଠିଆ ହୋଇ ଦେଖୁଛନ୍ତି।
ଧରଣୀ ବକ୍ଷରେ କାଶତଣ୍ଡିର ସମାରୋହ। ଧଳା ଚାଦର ଘୋଡ଼େଇ ହୋଇଛି ଧରଣୀ ରାଣୀ। ଖିଲଖିଲ ହସୁଛି ଧୋବ ଫରଫର କାଶତଣ୍ଡି। ଧରାକୁ ଶରତ ଋତୁ ସ୍ପର୍ଶ କରୁ କରୁ ସବୁଠି ଫୁଟିଛି କାଶତଣ୍ଡି। ନଦୀ ପଠାରୁ ଗହୀର ବିଲ, ରାସ୍ତାକଡ଼ରୁ ପୋଖରୀ ହୁଡ଼ା ସବୁଠି କାଶତଣ୍ଡିର ସମାରୋହ। ସୁଲସୁଲ ପବନରେ ହସୁଥିବା କାଶତଣ୍ଡିକୁ ଦେଖି ସମସ୍ତେ ଆନମନା। କାଶତଣ୍ଡିର ସୁନ୍ଦରତାରେ ବିମୋହିତ କବି ଓ ଲେଖକ।
ଶରତ ଆକାଶରେ ଭାସୁଥିବା ସୁନ୍ଦର ଧଳା ଧଳା ମେଘ ଆଉ ମାଟିରେ ଦୋଳି ଖେଳୁଥିବା କାଶତଣ୍ଡି ଫୁଲ, ଉଭୟଙ୍କର ଗୋଟେ ସାମ୍ୟ ରହିଛି, ତାହା ହେଉଛି ଧଳା ରଙ୍ଗ। ସତରେ ଯେମିତି ମେଘ ଆଉ କାଶତଣ୍ଡି ପରସ୍ପର ଭିତରେ ଗୋପନରେ କଥା ହୁଅନ୍ତି କି? ପବନକୁ କାନ ପାତିଲେ କବିକୁ ଶୁଭେ ସେଇ ମିଠା ମିଠା ଶବ୍ଦ, ପ୍ରେମର, ଶାନ୍ତିର, ସୌହାର୍ଦ୍ଦ୍ୟର।
ଶରତର ଆଗମନରେ କାଶତଣ୍ଡି ଆଣିଛି ଶାରଦୀୟ ଦୁର୍ଗାପୂଜା ସନ୍ଦେଶ। ସମସ୍ତଙ୍କୁ ଦେଇଛି ମାଙ୍କର ଆଗମନର ସୂଚନା। ରାସ୍ତାରେ ଯାଉଥିବା ପଥଚାରୀଟିଏ ଘଡ଼ିଟିଏ ଠିଆ ହୋଇ କାଶତଣ୍ଡିର ସୌନ୍ଦର୍ଯ୍ୟ ଉପଭୋଗ କରୁଛି। ସେପଟେ ପରିବେଶବିତ୍ କହିଛି, କାଶତଣ୍ଡିକୁ ବଞ୍ଚାଇବା ପାଇଁ ସମସ୍ତେ ସଚେତନ ହେବା ଉଚିତ।
କାଶତଣ୍ଡି ଫୁଲ ମାଆଙ୍କର କ'ଣ, ସେ ହେଉଛି ଋତୁକାଳୀନ ଫୁଲ। ସେ ଏକମାତ୍ର ଏଇ ଶରତ ଋତୁରେ ହିଁ ଫୁଟେ, ଅନ୍ୟ ଋତୁରେ ଫୁଟେ ନାହିଁ। ଶରତ ଋତୁରେ ମାଆଙ୍କର ଆବିର୍ଭାବ ହେଲେ ସେ ଫୁଲଟା ଦେଲେ ମାଆଙ୍କୁ, ମାଆଙ୍କର ବହୁତ ପ୍ରସନ୍ନ ହୁଅନ୍ତି ଏବଂ ସେ ଶରତକାଳୀନ ଦୁର୍ଗା ପୂଜା ପାଇଁ ପ୍ରଶସ୍ତ ବୋଲି ତାକୁ ସେ ଶରତକାଳୀନ ହିଁ ଫୁଟେ, ଅନ୍ୟ ଦିନ ଫୁଟେ ନା। ତେଣୁ ସେଥି ମାଆଙ୍କୁ ଦିଆଯାଏ ଶରତକାଳୀନ ଦୁର୍ଗା ପୂଜାରେ।
ବିଶେଷ ଭାବରେ ନଦୀ ପଠାମାନଙ୍କରେ କାଶତଣ୍ଡି ଫୁଲର ଶୋଭା ଏତେ ବିମୋହିତ କରେ, ଆମେ ଠିକ୍ ଭାବେ ଅନୁଭବ କରୁ ଯେ ପ୍ରକୃତି ନିଜକୁ ପରିସ୍ଫୁଟନ କରିବାର ଉପଯୁକ୍ତ ସମୟ ପାଇଛି। ଅନେକ କବି, ଭାବୁକ, ସାଧାରଣ ଲୋକଙ୍କୁ ମଧ୍ୟ ଏହା ଆକୃଷ୍ଟ କରେ। ଆମେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ। ବିଭିନ୍ନ ପ୍ରକାର କୃଷି କ୍ଷେତ୍ର, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଆମେ ତାକୁ ପରିବର୍ତ୍ତିତ କରିଦେଲେଣି। କାଶତଣ୍ଡି ଫୁଲର ଯେଉଁଭଳି ଭାବରେ ସମ୍ଭାର ସୃଷ୍ଟି ହୁଏ, ସେ ଆସ୍ତେ ଆସ୍ତେ କମି କମି ଆସିଲେଣି। ଅନେକ କମ୍ ଜାଗାରେ ଏ ବର୍ତ୍ତମାନ ପରିଦୃଷ୍ଟ ହେଉଛି।
ମାଙ୍କର ଧରାପୃଷ୍ଠକୁ ଆସିବାର ବେଳ ହେଇଗଲାଣି, ସେଥିପାଇଁ ତ ଚାରିଆଡ଼େ କାଶତଣ୍ଡି ଫୁଲର ସମ୍ଭାର। ଶୁଭ୍ର ଗାଲିଚାରେ ଯେମିତି ମାଙ୍କୁ ଅପେକ୍ଷା କରି ବସିଛି ଏଇ କାଶତଣ୍ଡି ଫୁଲ। କିନ୍ତୁ କରୋନା ମହାମାରୀ ଏଥର ପୂଜା ଜାକଜମକକୁ ଛଡ଼େଇ ନେଇଛି ସତ, କିନ୍ତୁ ମାଙ୍କ ଆଶୀର୍ବାଦରୁ ଆମକୁ ବଞ୍ଚିତ କରିନି। ତ ନିହାତି ଭାବରେ ଆମେ ମାଙ୍କର ଆଶୀର୍ବାଦରୁ କରୋନାକୁ ହରେଇବା ଆଉ ଆମେ ଜିତିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।